ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆନୁକୂଲ୍ୟରେ ଜଗତସିଂହପୁରଠାରେ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ଆବାହକତ୍ୱରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଅଧ୍ୟାପକ ରମା ରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ଜିଲ୍ଲାର ସମସ୍ତ ବ୍ଲକର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ହୋଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏଥିରେ ମୋନାର ରାଜ୍ୟ ପ୍ରତିନିଧି ଯଥା ସମ୍ପାଦକ ରମାକାନ୍ତ ମଣ୍ଡଳ, ଉପସଭାପତି ଅର୍ଜୁନ ସାମନ୍ତରାୟ ଓ ବିଜୟ କୁମାର ସ୍ୱାଇଁ, କାର୍ଯ୍ୟାଳୟ ସମ୍ପାଦକ ଶୁଭେନ୍ଦୁ କୁମାର ରାଉତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରିୟନାଥ ଆଚାର୍ଯ୍ୟ ଯୋଗଦେଇ ମୋନାର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଜିଲ୍ଲା ସ୍ତରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଜିଲ୍ଲାରେ ନିଶା ମୁକ୍ତି ପାଇଁ ଏକ 15 ଜଣିଆ କମିଟି ଗଠନ କରାଗଲା। ସେମାନେ ହେଲେ ସର୍ବଶ୍ରୀ ଅଧ୍ୟାପକ ରମାରଞ୍ଜନ ସ୍ୱାଇଁ, ବାବୁରାମ ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଜୟଲକ୍ଷ୍ମୀ ମହାପାତ୍ର, ରାଜକିଶୋର ସ୍ୱାଇଁ, ସତ୍ୟରଞ୍ଜନ ମହାନ୍ତି, ଗୋବିନ୍ଦ ଓଝା, ପ୍ରତିମା ମହାନ୍ତି, ସ୍ନେହାଂଶୁ ଜେନା, କନକ ମହାପାତ୍ର, ଭାରତୀ ଭୋଇ, ସୁଦାମ ସ୍ୱାଇଁ, ବିଜନ ଦାସ, ଲୋଭାକାନ୍ତ ସ୍ୱାଇଁ, ଅମ୍ବିକା ମହାନ୍ତି। ପ୍ରାରମ୍ଭରେ ଗୋବିନ୍ଦ ଓଝା ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହ ବୈଠକର ଉଦ୍ଦେଶ୍ୟ ବର୍ଣ୍ଣନା କରିଥିବା ବେଳେ ଶେଷରେ କେନ୍ଦ୍ରୀୟ କମିଟି ସଦସ୍ୟ ପ୍ରିୟନାଥ ଆଚାର୍ଯ୍ୟ ଧନ୍ୟବାଦ ଦେବା ଅବସରରେ "ନିଶା ହଟାଅ ଦେଶ ବଞ୍ଚାଅ" ଆହ୍ୱାନ ଏକ ଗୀତ ଗାନ କରିଥିଲେ। ଜିଲ୍ଲାସ୍ତରୀୟ କମିଟିର ଦ୍ୱିତୀୟ ବୈଠକ ଆଗାମୀ ଦିନରେ ଡାକିବା ପାଇଁ ଆବାହିକା ଶ୍ରୀମତୀ ମହାପାତ୍ରଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଏଥିରେ ଅରୁଣ କୁମାର ରଥ, ଅଞ୍ଜନ ପରିଡ଼ା, କଳ୍ପନା ଭୋଇ, ସସ୍ମିତା ଭୋଇ, ରେଣୁବାଳା ଦାସ, ଝୁନି ଭୋଇ, ନିର୍ମଳା ଭୋଇ, ଝୁନିଆ ଦାସ, କଳ୍ପତରୁ ବେହେରା, ରାଜକିଶୋର ସ୍ୱାଇଁ, ଅସ୍ମିତା ମହାନ୍ତି ଓ ସୁଶାନ୍ତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଁ ଶୁଭେନ୍ଦୁ କୁମାର ରାଉତରାୟ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର କାର୍ଯ୍ୟାଳୟ ସମ୍ପାଦକ।
ଆପଣ ଯେଉଁ ଆଜି ମଦବନ୍ଦ ଅଭିଯାନ ପାଇଁ ଗୋଟେ ବରିଷ୍ଠ ନାଗରିକମାନଙ୍କର ବୈଠକ ବସିଛି, ଆପଣଙ୍କୁ ଲାଗୁଛି କେତେ ଦୂର ସତ ହେଇପାରିବ? ସରକାର ଯେଉଁ ଟିକସ ପାଉଛନ୍ତି, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ମଦରୁ ଅଧିକ ଟିକସ ପାଉଛନ୍ତି ବୋଲି?
ନାଇଁ, ସରକାର ଏକ ଭୁଲ ତଥ୍ୟ ଦେଉଛନ୍ତି ଏବଂ ଭୁଲ ପ୍ରଚାର କରୁଛନ୍ତି ସବୁ ଲୋକମାନଙ୍କ ପାଖରେ। ଏହା ଏକ ଭୋଟ ରାଜନୀତିରେ ପରିଣତ ହେଇଛି ପ୍ରହସନ। କଥା ହେଉଛି, ଏ ବର୍ଷର ବଜେଟ୍ ହେଉଛି 2.5 ଲକ୍ଷ କୋଟି ଟଙ୍କା ପାଖାପାଖି। ହୁଏତ ତା ବଢ଼ିପାରେ, ବର୍ଷ ମାନେ ଫାଇନାନ୍ସିଆଲ ଇୟର ସରିଲା ବେଳକୁ ସେଇଟା ବଢ଼ିଯାଇପାରେ। କିନ୍ତୁ ମଦରୁ ଆୟ କେତେ ସରକାର ଟାର୍ଗେଟ୍ ଧାର୍ଯ୍ୟ କରିଛନ୍ତି ଏବଂ ଅଦ୍ୟାବଧି ଆସିଛି କେତେ? ଆମେ ଆଶା କରୁଛୁ ମ୍ୟାକ୍ସିମମ୍ 6,000 କୋଟି ଟଙ୍କା ଯାଏଁ ଆସିପାରେ, ଯାହା 3%ରୁ ମଧ୍ୟ କମ୍ ହେବ। 3%ରୁ ଯଦି କମ୍ ହୁଏ, 100 ଟଙ୍କାରେ 3 ଟଙ୍କା। ସେଥିପାଇଁ କେତେ ପ୍ରାଇସ୍ ଆମକୁ ଦେବାକୁ ପଡ଼ୁଛି, କେତେ କ୍ଷତି ସହିବାକୁ ପଡ଼ୁଛି ରାଜ୍ୟକୁ, କେତେ ପରିବାର ଧ୍ୱଂସ ହେଉଛି, କେମିତି ସମାଜ ଧ୍ୱଂସ ହୋଇଯାଉଛି, କେମିତି ଡାକ୍ତରଖାନାରେ ଭିଡ଼ ହେଉଛି, ପୋଲିସ ଷ୍ଟେସନରେ ଭିଡ଼ ହେଉଛି। ତାହେଲେ ଯଦି ଆମେ ମଦକୁ ଗୋଟେ ରାଜସ୍ୱ ଆୟର ଦେବା, ମାନ୍ୟତା ଦେବା, ତାହେଲେ ଆମେ କ୍ରିମିନାଲମାନଙ୍କୁ କ'ଣ ଉତ୍ସାହିତ କରିବା ଯେ ଆପଣ ମାନେ ଦେଖନ୍ତୁ, ମଦ ଖାଇଲା ପରେ କ୍ରିମିନାଲ ଆକ୍ଟିଭିଟିଜ୍ ଆରମ୍ଭ ହେଉଛି। ଇନଡାଇରେକ୍ଟଲି ଆମେ କ୍ରିମିନାଲମାନଙ୍କୁ ପ୍ରୋତ୍ସାହିତ କରୁଛେ ସମାଜରେ କ୍ରାଇମ୍ କରିବା ପାଇଁ। ତାହେଲେ କ୍ରାଇମ୍ଟାକୁ ମଧ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି। ଗୋଟେ ସରକାର, ଗୋଟେ ଜନ ମଙ୍ଗଳକାରୀ ସରକାରଟେ ଏଇଭଳି କ'ଣ ପ୍ରୋତ୍ସାହିତ କରିପାରେ? ଏ ତ ପ୍ରଶ୍ନ ଆମମାନଙ୍କର। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ। ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଏହାକୁ ବିରୋଧ କରନ୍ତୁ ଏବଂ ଯେଉଁ ପ୍ରତିନିଧି ତାଙ୍କର ଏଇ ମଦ ବିକ୍ରି କରିବା ପାଇଁ ଉଦ୍ୟମ କରିବେ ବା ସେମାନେ ଲୋକ ଜନସାଧାରଣ ନଜର କରିବେ ଯେ ଇଏ ମଦ ବିକ୍ରି କରୁଛନ୍ତି ବା ମଦକୁ ସପୋର୍ଟ କରୁଛନ୍ତି, ତାଙ୍କୁ ରିଜେକ୍ଟ କରନ୍ତୁ ଯିଏ ଆସିବ। ନବୀନ ବାବୁ ନିଜେ ମଦ ଖାଇବା ଜନସାଧାରଣଙ୍କ ଭିତରେ ଆଲୋଚନା ହେଉଛି। ଜଣେ ମୁଖ୍ୟ, ରାଷ୍ଟ୍ରର ମୁଖ୍ୟ ଯଦି ଏ କଥା କରିବେ, ରାଜ୍ୟର ମୁଖ୍ୟ ଯଦି ଏ କଥା କରିବେ, ତାହେଲେ ସିଏ ଖରାପ ଏକ୍ଜାମ୍ପଲ୍ ନିଶ୍ଚିତ ଭାବରେ ହେବେ।
ଦିଅନ୍ତୁ।
ଜଗତସିଂହପୁର, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସହିତ କାମ କରୁଛି।
କ'ଣ କହିବେ ଆଜିର ବୈଠକ ସମ୍ପର୍କରେ?
ଆଜି ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଗତସିଂହପୁର ତରଫରୁ ବିଭିନ୍ନ ବ୍ଲକର ପ୍ରତିନିଧିମାନେ ଯୋଗ ଦେଇଛନ୍ତି, ତା ଉଦ୍ଦେଶ୍ୟ ରହିଲା କେମିତି ଜଗତସିଂହପୁର ନିଶାମୁକ୍ତ ପାଇଁ କାମ କରିବ, ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ହେବ। ଇଲେକ୍ସନ୍ ବେଳେ ଯେଉଁ ପ୍ରକାର ମଦ, ମାଂସ, ଟଙ୍କା ଦେଇ ଭୋଟ ନେଉଛନ୍ତି, ଯେଉଁ ମଦୁଆ ସରକାର, ମଦକୁ ପ୍ରୋତ୍ସାହନ କରୁଥିବା ସରକାର, ତା'ର ବିରୁଦ୍ଧରେ ଏ କାର୍ଯ୍ୟ କରିବ ଆଉ ଦୁର୍ନୀତି ରୋକିବ, ମାନେ କ୍ରାଇମ୍ କମିବ। ସେଥିପାଇଁ ମାଆମାନେ ଯେଉଁ ନିର୍ଯାତନା ହେଉଛନ୍ତି, ତା'ର ମଧ୍ୟ ରୋକାଯାଇପାରିବ। ସେଥିପାଇଁ ଏ ଅନୁଷ୍ଠାନ କାମ କରିବ। ଆଉ ବିଶେଷ କରି ମାଆମାନଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ମିଛରେ ମାନେ ତାଙ୍କର ଡେଭଲପମେଣ୍ଟ କଥା କୁହାଯାଉଛି SHG ମାନଙ୍କ ଦ୍ୱାରା, ସେଟା ଗୋଟେ ମିଛ ପ୍ରତିଶ୍ରୁତି ପ୍ରମାଣିତ ହେବ, ସେଥିପାଇଁ ଆମେ
ମୋ ନାଁ ହେଉଛି ଅର୍ଜୁନ ଚରଣ ସାମନ୍ତରା, ଆଡ଼ଭୋକେଟ୍।
ଆଜି ଯେଉଁ ବରିଷ୍ଠ ନାଗରିକମାନଙ୍କର ମଦବନ୍ଦ ଅଭିଯାନ ପାଇଁ ଯେଉଁ କମିଟି ବସିଛି, ସେ କେତେ ଦୂର ସଫଳ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ନିଶ୍ଚୟ ଭାବୁଛି ସଫଳ ହେବ। ଯଦି ବିହାରରେ ମଦ ବନ୍ଦ ହେଇପାରିଲା, ଗୁଜୁରାଟରେ ମଦ ବନ୍ଦ ହେଲା, ଆନ୍ନାଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ଅନେକ ଜିଲ୍ଲାରେ ବନ୍ଦ ହେଲା ଏବଂ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରତିବର୍ଷ ମଦ ଦୋକାନ ବନ୍ଦ ହେବା ପାଇଁ ସରକାର ନିଷ୍ପତ୍ତି ନେଇଛି ଏବଂ ଅନ୍ୟ କେତେକ ରାଜ୍ୟରେ ମଧ୍ୟ ମଦ ବନ୍ଦ ପାଇଁ ଚେଷ୍ଟା ହେଉଛି। ତେଣୁ ଆମର ନିଶ୍ଚିତ ମଦ ବନ୍ଦ ହେବ। ଏଥିପାଇଁ ଆମେ ଜନଗଣକୁ କେତେ ସଚେତନତା କରିବା, ସେୟା ଉପରେ ସବୁ କଥା ନିର୍ଭର କରୁଛି।
ଆପଣ କେତେ ଦୂର ଜନସଚେତନତା କରିପାରିବେ ବୋଲି ଆପଣଙ୍କୁ ଲାଗୁଛି? ଏ ମିଟିଂ କେତେ ସ୍ତର ପର୍ଯ୍ୟନ୍ତ ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଜନସଚେତନତା ଏ ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ବିହାରରେ ଜନସଚେତନତା ଯେତିକି ମାତ୍ରାରେ ହେଲା, ଓଡ଼ିଶାରେ ହେଇନାହିଁ। କିନ୍ତୁ ବିହାରରେ ହେଲା, ଆମର ବି ହେବ ଏବଂ ଆମେ ସେ କାର୍ଯ୍ୟ ଚଲେଇ ରଖିଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଏଥିରେ ସଫଳ ହେବୁ। କାରଣ ମଦ ଯୋଗୁଁ ବହୁ ଘର ଉଜୁଡ଼ି ଯାଉଛି, ଯେତେ ପ୍ରକାର ଦୁର୍ଘଟଣା ଘଟୁଛି ମଦ ଯୋଗୁଁ ଘଟୁଛି, ଯେତେ ପ୍ରକାର ଗଣ୍ଡଗୋଳ, ଯେତେ ପ୍ରକାର ନାରୀ ନିର୍ଯାତନା, ସେସବୁ ମଦ ଯୋଗୁଁ ଘଟୁଛି। ତେଣୁ ନିଶ୍ଚିତ ଆଗାମୀ ଦିନରେ ଆମ ଦେଶର ମାଆମାନେ ବିହାର ଭଳି ଆନ୍ଦୋଳନ କରିବେ ଏବଂ ଆମେ ନିଶ୍ଚିତ ଭାବରେ ମଦ ବନ୍ଦ କରିବାରେ ସଫଳ ହେବୁ।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।